ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଆମ ସହିତ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ସିଧାସଳଖ ଯୋଡ଼ି ହେଉଛନ୍ତି। ତେବେ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ମୁଁ ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ବୁଥ ବାହୁଡ଼ା ମତକୁ ଅପେକ୍ଷା ରହିଛି, କିନ୍ତୁ ଯେଉଁ ମୁଡ୍ ଭୋଟରଙ୍କର ଆସୁଥିଲା ବିହାର ନିର୍ବାଚନରେ, ତେଜସ୍ୱୀ ଯାଦବଙ୍କ ପ୍ରଚାର, ନୀତିଶ କୁମାରଙ୍କ ପ୍ରଚାର ଭିତରେ ଆପଣଙ୍କର ପ୍ରାଥମିକ ଅନୁମାନ, ଆକଳନ, ନିର୍ବାଚନ ମତଦାନ ସରିବା ପରେ କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ଦେଖନ୍ତୁ, ବିହାର ନିର୍ବାଚନକୁ ଯଦି ଆମେ ପ୍ରଥମ ପର୍ଯ୍ୟାୟରୁ ଆରମ୍ଭ କରିବା, ଆଜି ତୃତୀୟ ପର୍ଯ୍ୟାୟର ମତଦାନ ଶେଷ ହେଇଛି। ଯେତେ ଗୁଡ଼ାଏ ପ୍ରି ପୋଲ୍ ସର୍ଭେ ହେଇଥିଲା, ସମସ୍ତେ ପ୍ରାୟ ଏନ୍ଡିଏକୁ ଦେଇଥିଲେ ଯେ ଏନ୍ଡିଏ ଆସିବ, ଜେଡିୟୁ ଏବଂ ବିଜେପିର ସରକାର ଆସିବ ବୋଲି ସମସ୍ତେ ପ୍ରାୟ ମତ ଦେଇଥିଲେ ଏବଂ ତାକୁ ପୁଲ୍ ଅଫ୍ ପୁଲ୍ସ କୁହାଯାଉଥିଲା। ସେମାନେ କହୁଥିଲେ ଯେ 139ରୁ 143 ସିଟ୍ରେ ଏନ୍ଡିଏ ଆସିବ। ଯେଉଁଟା ମହାଗଠବନ୍ଧନ କୁହାହେଉଛି, ଆରଜେଡି, କଂଗ୍ରେସ ଏବଂ ଲେଫ୍ଟ ପାର୍ଟିଙ୍କ ଭିତରେ 87ରୁ 96 ଭିତରେ, 96 ସିଟ୍ ଭିତରେ ଆସିବ ବୋଲି ସେମାନେ କହିଥିଲେ। ଏଲଜେପି 2ରୁ 6 ସିଟ୍ ଭିତରେ ଆସିବ ବୋଲି କହିଥିଲେ। ଏଇଟା ଯେତେ ଗୁଡ଼ାଏ ପ୍ରି ପୋଲ୍ ସର୍ଭେ ହେଇଥିଲା, ସବୁକୁ ମିଶେଇକରି ମୁଁ କହୁଛି। କିନ୍ତୁ ଯେତେ ଯେତେ ନିର୍ବାଚନ ଆଗକୁ ଗଲା, ଆମେ ଯାହା ଦେଖିଲୁ, ଏଇ ଯେଉଁ 15 ଦିନ ଭିତରେ ବିହାରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି ଲୋକଙ୍କ ଜନମତରେ। କାହିଁକି ଆମେ କଥା କହୁଛୁ ନା, ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଆମେ ଦେଖୁଛୁ, ଯେଉଁ ତେଜସ୍ୱୀ ଯାଦବ ଅଛନ୍ତି, ଜେଡିୟୁର, ଆରଜେଡିର ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ମହାମେଣ୍ଟର ନେତା, ତାଙ୍କ ସଭାରେ ଯେତିକି ଜନସମାଗମ ହେଉଛି ଏବଂ ତାକୁ ଯେଉଁ ଆନାଲିସିସ୍ କରାଯାଉଛି ବର୍ତ୍ତମାନ ସମୟରେ, ମୋତେ ଲାଗୁଛି କେଉଁଠି ନା କେଉଁଠି ବିହାରର ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ।
ଜନତାଙ୍କ ଭିଡ଼ ଭୋଟର ରୂପ କେମିତି ନେଉଛି, ବୁଥ ବାହୁଡ଼ା ମତ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ରବି ଦାସ, ଆପଣ ଏଥିରେ ଏକମତ ହେଉଛନ୍ତି କି ବର୍ତ୍ତମାନ ସମୟରେ ଯେ ପୂର୍ବରେ ଯେଉଁଭଳି ଢଙ୍ଗରେ ପ୍ରି ପୋଲ୍ ସର୍ଭେ ରହିଥିଲା, ବର୍ତ୍ତମାନ ବା ଓପିନିଅନ ପୋଲ୍ ସର୍ଭେ ରହିଥିଲା, ବର୍ତ୍ତମାନ ସମୟରେ ଚିତ୍ର ବଦଳି ଯାଇପାରେ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ସ୍ପଷ୍ଟ କଥା କହିଦେବାକୁ ଚାହୁଁଛି। ମୁଁ ଏଥରକ ଯେତେ ପ୍ରି ପୋଲ୍ ସର୍ଭେ ହେଇଛି, ମୁଁ ତାକୁ ଆଦୌ ବିଶ୍ୱାସକୁ ନେଉନି। ଏଇ ସକାଶେ, ଇଏ ହେଉଛି ବିହାରରେ ବୋଧେ ପ୍ରଥମ ନିର୍ବାଚନ ଯେଉଁ ନିର୍ବାଚନରେ ପୁରାପୁରି, ବିହାରଟା ଗୋଟେ ଜାତିଭିତ୍ତିକ ନିର୍ବାଚନ ହୁଏ, କିନ୍ତୁ ଇଏ ହେଉଛି ପ୍ରଥମ ନିର୍ବାଚନ ବିହାରରେ ହେବାକୁ ଯେଉଁଠି କମ ଜାତିଭିତ୍ତିକ ନିର୍ବାଚନ ହେଇଛି ବୋଲି ମୁଁ କହିବି। ଜାତି କଥାଟାକୁ ଲୋକ କୌଣସି ଦଳ ବା କୌଣସି ସଂଗଠନ ଉତ୍ଥାପିତ କରିନାହାନ୍ତି ଏବଂ ଇଏ ହେଉଛି ବିହାରରେ ପ୍ରଥମ ନିର୍ବାଚନ ମୁଁ ଦେଖିବାରେ ଯେଉଁ ନିର୍ବାଚନ ହିଂସା ହେଇନି। ଗୋଟା ତିନି ପର୍ଯ୍ୟାୟରେ ନିର୍ବାଚନ ହେଲା, ବିହାର ନିର୍ବାଚନ ହିଂସା ହେବ ନାହିଁ। ଏତେ ଜୋର ପ୍ରଚାର ହେଲା, ପ୍ରଧାନମନ୍ତ୍ରୀ ଆସିଲେ, ସଭା ହେଲା, ତେଜସ୍ୱୀ ଯାଦବଙ୍କ ସଭାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ହେଲେ, କିନ୍ତୁ କୌଣସି ହିଂସା ହେଇନି। ସେଇଟା ମଧ୍ୟ ବି ବହୁତ, ବିହାର ନିର୍ବାଚନ ହିଂସା ନ ହେବା ଗୋଟେ ଇଏ ଗୋଟେ ମାନେ ନୂଆ କଥା ସୃଷ୍ଟି ହେଇଛି ସେଇ ଦୃଷ୍ଟିରୁ। କାରଣ ସେଠି ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସିଲା, ଏଇ ପ୍ରସଙ୍ଗ ଆସିବ ବୋଲି କେହି ଭାବିନଥିଲେ। ଏଇ ନିର୍ବାଚନରେ ପ୍ରଥମ ଥର ଏ ପ୍ରସଙ୍ଗ ଆସିଲା ଯେଉଁଟା ସେଠି ସବୁବେଳେ ମୁଖ୍ୟ ପ୍ରସଙ୍ଗ ଭାବରେ ଚାଲେ, ସୋସିଆଲ ଜଷ୍ଟିସ୍। ଏଥର ସୋସିଆଲ ଜଷ୍ଟିସଟା ପଛକୁ ଆସିକି ଏଥର ଇକୋନୋମିକ୍ ଜଷ୍ଟିସଟା ଅଗ୍ରାଧିକାର ନେଲା। ଆମର ନିଯୁକ୍ତି ଦରକାର, ଆମର ବିକାଶ ଦରକାର, ଆମର ଶିକ୍ଷା ଦରକାର, ଆମର ସ୍ୱାସ୍ଥ୍ୟ ଦରକାର, ଆମର ଜଳସେଚନ ଦରକାର, ଆମର ବନ୍ୟା ନିୟନ୍ତ୍ରଣ ହେବା ଦରକାର। ଏଇ ଯେଉଁ କଥା ଗୁଡ଼ାକ ଏଥର ଆସିଲା, ମୁଁ ଭାବୁଛି ଇଏ ଗୋଟେ ବିହାର ରାଜନୀତିରେ ଗୋଟେ ନୂଆ କଥା।
ପ୍ରସଙ୍ଗ ବଦଳିଛି, କେବଳ ପ୍ରତିଶ୍ରୁତିକୁ ନେଇ ଏଥର ଭୋଟ ହେଉନାହିଁ, ବରଂ ପ୍ରସଙ୍ଗ ନୂଆ ତିଆରି କରାଯାଇଛି। ଶ୍ରୀଯୁକ୍ତ ସାହୁ, ଆପଣ ଏଥିରେ ଏକମତ ହେବେ କି ଯେ ନିଯୁକ୍ତି କଥା ଯେତେବେଳେ ଆସୁଛି, ଯେତେବେଳେ ଯୁବ ଭୋଟରଙ୍କ କଥା ଆସୁଛି, ପ୍ରାୟ 52% ଭୋଟର ଯୁବ ଭୋଟର ରହିଛନ୍ତି ବର୍ତ୍ତମାନ ସମୟରେ ବିହାରରେ, ଏଭଳି ସ୍ଥିତିରେ ନିଯୁକ୍ତି, ବନ୍ୟା, କୋଭିଡ ଏ ତମାମ ପ୍ରସଙ୍ଗ ଗୋଟିଏ ନୂଆ ଦିଗ ଆଣିବ ରାଜନୀତିରେ?
ବିଲକୁଲ। ଏଥରକ ଦେଖନ୍ତୁ, ଯେମିତି ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ମାନେ ଏଥରକ ପ୍ରଥମ ଥର ପାଇଁ ବୋଧ ଆମେ ଦେଖିଛେ ବିହାର ରାଜନୀତିରେ ଜାତି ନେଇକରି ଭୋଟ ଧ୍ରୁବୀକରଣ ହେଇନାହିଁ। ଏଠି ଆପଣଙ୍କର ପ୍ରସଙ୍ଗ ରହିଥିଲା ବିଶେଷ କରିକି ଆପଣଙ୍କର ନିଯୁକ୍ତି ଉପରେ ବେଶୀ ଫୋକସ୍ କରିଥିଲେ। ଯେତେବେଳେ ପ୍ରଥମେ ତେଜସ୍ୱୀ ଯାଦବ ତାଙ୍କର 10 ଲକ୍ଷ ନିଯୁକ୍ତି କଥା କହିଲେ, ଆପଣ ଦେଖିବେ ଯେ ତାଙ୍କର ଯେ ପ୍ରତିପକ୍ଷ ରହିଛନ୍ତି, ଦେ ଫେଲ୍ ଇନ୍ ଟ୍ରାପ୍ ଏବଂ ସେମାନେ ସେଇ ଜିନିଷଟାକୁ ସେମାନେ କରିକି ଆଗକୁ ବଢ଼ିଲେ ବା ଏବଂ ସେମାନେ କହିଲେ ଆମେ 19 ଲକ୍ଷ ଦେବୁ। ସେଇଠୁ ସେ ପ୍ରଥମ ତାଙ୍କୁ ଟେଣ୍ଟର ହୁକ୍ସରେ ତାଙ୍କୁ ରଖିଲେ ଆପଣଙ୍କର ତେଜସ୍ୱୀ ଯାଦବ। ଅର୍ଥାତ୍ ଆମେ ସେଇଠୁ ଜାଣିପାରିଲେ ଯେ ବିହାରରେ ଯେଉଁ ଅନଏମ୍ପ୍ଲୟମେଣ୍ଟ ରହିଛି, that is the highest in the country, 31% ପାଖାପାଖି ରହିଛି 15ରୁ 29 ବର୍ଷ ଭିତରେ। ସେଇଟାକୁ ତେଜସ୍ୱୀ ଯାଦବ ତାକୁ ବଡ଼ ପ୍ରସଙ୍ଗ ବନେଇଲେ। ଏବଂ ତା ଛଡ଼ା ଯେଉଁ ବିହାର ବ୍ୟାକୱାର୍ଡନେସ୍ ରହିଛି ଏଜୁକେସନ୍ ସିଷ୍ଟମରେ, ତାଙ୍କର ଯେଉଁ ଆମେ କହିପାରିବା ସେମାନେ ପଛରେ ପଡ଼ିଛନ୍ତି, the level of the standard of education ଯେଉଁ ଭଳିଆ ସେଠି ମାନେ
ପ୍ରସଙ୍ଗକୁ ବଦଳାଇ ଦେଲେ କି ତେଜସ୍ୱୀ ଯାଦବ, ଯଦି ଗୋଟିଏ ଧାଡ଼ିରେ ସାର୍?
ନାଇଁ, ପ୍ରସଙ୍ଗକୁ ବଦଳାଇ ନାହାନ୍ତି, ପ୍ରସଙ୍ଗ ଉଠେଇଛନ୍ତି। ଯେଉଁ ପ୍ରସଙ୍ଗ ପଛରେ ସେ ଫଲୋ କଲା ଆପଣଙ୍କର ଏନଡିଏ। ପ୍ରଥମ ଥର ପାଇଁ ଆମେ ଦେଖୁ ଆଜେଣ୍ଡା ସେଟ୍ କରନ୍ତି ଏନଡିଏର ଯେଉଁମାନେ ଥାଆନ୍ତି, ତାଙ୍କର ଯେଉଁ ଷ୍ଟ୍ରାଟେଜିଷ୍ଟ ମାନେ ଥାଆନ୍ତି, ରଣନୀତି ନିର୍ଦ୍ଧାରକ ମାନେ ଥାଆନ୍ତି ଏବଂ ତାକୁ ଫଲୋ କରିଥାନ୍ତି ବା ଆପଣଙ୍କର କଂଗ୍ରେସ ହେଉ କିମ୍ବା କଂଗ୍ରେସ ଆଲାଇଡ୍ ଯେଉଁ ଦଳ ଥାନ୍ତି। କିନ୍ତୁ ଫର୍ the first time ଆମେ ଦେଖୁ ଯେ young Tejashwi Yadav, he is setting the agenda for the campaign ଏବଂ ସେଇ ଟ୍ରାକ୍ରେ ଆପଣଙ୍କର ଯାଉଛନ୍ତି, ପ୍ରତିପକ୍ଷ ଯାଉଛନ୍ତି, ଯେଉଁଠି ଅମିତ ଶାହ ରଣନୀତି ନିର୍ଦ୍ଧାରଣ କରିଥାନ୍ତେ ବା ନୀତିଶ କୁମାରଙ୍କ ଭଳି ଜଣେ ଅଭିଜ୍ଞ ପରିପକ୍ୱ ରାଜନେତା ଯାହା, କିନ୍ତୁ ସେମାନେ ସେ ଟ୍ରାପ୍ରେ ପଡ଼ିଲେ, ସେଇ ଗୁଳାରେ ଗଲେ, କାଉଣ୍ଟର କରିବାକୁ ଗଲେ, କାଉଣ୍ଟର ଷ୍ଟ୍ରାଟେଜି କିନ୍ତୁ ଅଫେନ୍ସିଭ ରହିଲା ଆପଣଙ୍କର ତେଜସ୍ୱୀ ଯାଦବ।
ଇଏ ହେଉଛି ବଡ଼ କଥା। ତେଜସ୍ୱୀ ଯାଦବ ଯେଉଁଭଳି ଢଙ୍ଗରେ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେ, ତାକୁ ସାମ୍ନା କରିବା ଅଡୁଆ ପରିସ୍ଥିତି ତିଆରି କରିଛି ଏନଡିଏ ନେତାଙ୍କ ପାଇଁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଙ୍କ ଗୋଟିଏ ବଡ଼ ପ୍ରଶ୍ନ ରହିବ ଯେ ପୁରା ନିର୍ବାଚନକୁ ଦେଖନ୍ତୁ, ଲାଲୁ ଯାଦବଙ୍କର ଗୋଟେ ବଡ଼ ପତିଆରା ରହିଛି ବିହାର ରାଜନୀତିରେ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ପାରୁ ପର୍ଯ୍ୟନ୍ତ ତେଜସ୍ୱୀ ଯାଦବ ନିଜର ଚେହେରାକୁ, ନିଜର ଇମେଜକୁ ଲୋକଙ୍କ ସାମ୍ନାରେ ଏକାକୀ ରଖିବା ପାଇଁ ଚେଷ୍ଟା କଲେ କି, ଯେଉଁଥିପାଇଁ ଗୋଟିଏ ବଡ଼ ଧରଣର ସଫଳତାର ସଂକେତ ବା ଚର୍ଚ୍ଚା ଅନ୍ତତଃ ସାମ୍ନାକୁ ଆସୁଛି?
ଶୁଣନ୍ତୁ, ଆଗ ନିର୍ବାଚନର ବିଶ୍ଳେଷଣଟା ଟିକେ କରିବା। ଯେଉଁମାନେ କହୁଛନ୍ତି ଯେ ଆଗରୁ ଜାତିଭିତ୍ତିକ ଏ ବିଭିନ୍ନ ନିର୍ବାଚନ ସବୁ ହେଉଥିଲା, ଆଦୌ ତା ନୁହେଁ। ପ୍ରଥମ ତିନୋଟି ଯାକ ନିର୍ବାଚନ ଯେ ଯେଉଁଥିରେ ଜାତୀୟତାର ଅନ୍ତତଃ ବାସ୍ନା ଖୁବ୍ ଜୋରେ ଘମାଟ ବାନ୍ଧିକିରି ଥିଲା, ଯେଉଁଥିରେ ବିହାରରେ ମଧ୍ୟ ଅତ୍ୟନ୍ତ ଜାତୀୟବାଦୀ ନେତାମାନେ ଶାସନକୁ ପୂର୍ଣ୍ଣ ମାତ୍ରାରେ ଦଖଲ କରିଥିଲେ। ଯଦିଓ ସେଠି ଆଗରୁ ସମାଜବାଦୀ ଆନ୍ଦୋଳନର ଥିଲା ପ୍ରଭାବ ଥିଲା, କିନ୍ତୁ ସତ୍ୟେନ୍ଦ୍ର ନାରାୟଣ ସିହ୍ନା ପର୍ଯ୍ୟନ୍ତ ଯେଉଁମାନେ ସବୁ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ, ସେମାନେ ପ୍ରଥମ ତିନିଟା ଆପଣ ଦେଖିବେ 67 ମସିହା, 61 ମସିହା ପର୍ଯ୍ୟନ୍ତ ସେମାନେ ପ୍ରାୟ ତିନିଟାକ ନିର୍ବାଚନରେ ସବୁଆଡ଼େ ସାରା ଭାରତବର୍ଷରେ ସେମାନେ ଦଖଲ କରିକି ଥିଲେ। ତା ପରବର୍ତ୍ତୀ ଯେଉଁ ତିନିଟା ନିର୍ବାଚନ ଆସିଲା, ତାହା ହେଉଛି ଏକ ଅସ୍ଥିର ନିର୍ବାଚନ। ସେ ଅସ୍ଥିରତା ଦଳ ଭାଙ୍ଗିକିରି କିଏ କାହାର ସରକାର ଗଢ଼ିବ, କେମିତି କେଉଁଠି ବଙ୍ଗଳା କଂଗ୍ରେସ ହେବ, କେଉଁଠି ଚରଣ ସିଂଙ୍କର ସେଠି କ୍ରାନ୍ତି ଦଳ ହେବ ବା କେଉଁଠି କେଉଁଠି ଏଠି ଜନକଂଗ୍ରେସ ହେବ, ଏ ଦଳର ଏକର ସେକର ଗଠନ ଚାଲିଲା। ସାରା ଭାରତବର୍ଷରେ ଡିଏମ୍କେ, ଆନା ଡିଏମ୍କେ ଏସବୁ କଥାଟା ଚାଲିଲା। ଏଣୁ ଏଇ ସାଙ୍ଗରେ ସେଗୁଡ଼ିକ ଯେତେବେଳେ ଏଗୁଡ଼ିକ ଭାଙ୍ଗିଲା, ସେଇ ସମୟରେ ଗୋଟେ ଜାତିଆଣା ପ୍ରଭାବ ତା ଭିତରେ ଜାତି କଥାଟାକୁ ଆସିଲା, ଧର୍ମ କଥାଟାକୁ ଆସିନଥିଲା, ସେଥିରେ ଜାତି କଥାଟାକୁ ଆସିଲା। ଇଏ ହେଲା ତା ପରବର୍ତ୍ତୀ ତିନିଟା ନିର୍ବାଚନର କଥା, ଚାରିଟା ନିର୍ବାଚନର କଥା। ତା ପରବର୍ତ୍ତୀ ଯେଉଁ ନିର୍ବାଚନ ଆସିଲା, ଏକ ସ୍ଥିର ସରକାର ଆମେ ଦେବା, ଯେଉଁ ସ୍ଥିର ସରକାରକୁ ଦେବା ପାଇଁକି, କାରଣ ସମସ୍ତଙ୍କର ବିଚାର ହେଲା ଏ ଅସ୍ଥିର ସରକାର ସକାଶେ ଆମର ବୋଧେ ବିକାଶ କିଛି ହେଇପାରୁନାହିଁ, ଆମେ ସ୍ଥିର ସରକାର ଦେବା। ଏବଂ ସେଥିରେ କେବଳ କେରଳକୁ ଛାଡ଼ିଦେଲେ ଆଉ ସବୁ, କେରଳରେ ମଧ୍ୟ ସ୍ଥିର ସରକାର ଆସିଲା।
କିନ୍ତୁ 2020ର ନିର୍ବାଚନରେ ନିର୍ଦ୍ଦିଷ୍ଟ ଭାବରେ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆଗକୁ ଆସୁନଥିଲା, ତାହା ଆସିଛି ନା ନାହିଁ?
ଆସୁଛି, ଆସୁଛି, ମୁଁ ଆସୁଛି, ବିଶ୍ଳେଷଣ ଟିକେ କରିଦିଏ। ଏଣୁ ଏଇ 4 ବର୍ଷ ଚାରିଟା ନିର୍ବାଚନ ପରେ ଆଉ ଯେଉଁ ସରକାର ତା ପରବର୍ତ୍ତୀ ନିର୍ବାଚନ ମାନଙ୍କୁ ଆସୁଛେ, ଆମେ ଆସୁଛେ, ସେଥିରେ ପରିବର୍ତ୍ତନ 2020 ପରେ ଆପଣ ଦେଖିବେ ଯେ ପରିବର୍ତ୍ତନର ସ୍ୱର ଆସିବ। କାରଣ ସମସ୍ତେ ଏଗୁଡ଼ିକ ସବୁ ଦେଖିଲେ କ'ଣ ହେଲା ନା, ଆପଣ ଦେଖନ୍ତୁ ବିହାରରେ ସବୁଠାରୁ ବଡ଼ ଚମତ୍କାରତା, ମୁଁ ଧନ୍ୟବାଦ ଦେବି ସେ ଲାଲୁଙ୍କର ପୁଅ ହିସାବରେ ନୁହେଁ, ଜଣେ ଉଦୀୟମାନ ଯୁବକର ନେତୃତ୍ୱ ସମୟ ସେ ଯେଉଁ ଆଣିକି ଦେଲେ, ଥୋଇଲେ ତେଜସ୍ୱୀ, ସେ ଗୋଟେ ଗଠବନ୍ଧନ ବ୍ୟବସ୍ଥାଟାକୁ ସ୍ୱୀକାର କରିନେଲେ। କାହାକୁ ଚାରିଟା ସିଟ୍ ଦେଲେ, ଦେଖିବେ 29ଟା ସିଟ୍ ସେ କମ୍ୟୁନିଷ୍ଟ ପାର୍ଟିମାନଙ୍କୁ ମଧ୍ୟ ବାଣ୍ଟିଲେ। ଏବଂ ଯେଉଁଠି ସିପିଆଇ ଏମ୍ଏଲ୍ ଯେଉଁ ରାଜନୈତିକ ଦଳର କଥାଟା ଆପଣ ଭାବୁଥିବେ ଏ ଗୋଟେ କେଉଁଠି ବଡ଼ ଇଏ ନୁହେଁ, କିନ୍ତୁ ତାକୁ ଗୋଟେ ରେକଗ୍ନିସନ୍ ଦେଲେ। କଂଗ୍ରେସ ବି ସେଥିରେ ସ୍ୱୀକୃତି ଦେଲା।
ନୂଆ ଚେହେରା, ଯୁବ ଚେହେରା ଏବଂ ମହାମେଣ୍ଟର ନୂଆ ସମୀକରଣ ବିହାରରେ କ'ଣ ପରିବର୍ତ୍ତନ ଆଣୁଛି, ବାହୁଡ଼ା ମତକୁ ଆମେ ଆଲୋଚନା କରିବା।
ଏଇଟା ହେଉଛି ତାଙ୍କର ସବୁଠାରୁ
ସାର୍, ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଆମ ସହିତ ବିଜେପି ନେତା ସରୋଜ ସାମଲ ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ତାଙ୍କ ପାଖକୁ ଯିବା ପୂର୍ବରୁ କିନ୍ତୁ 2015ର କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି। 2015ରେ ପ୍ରସଙ୍ଗ ଭିନ୍ନ ଥିଲା, ସମୀକରଣ ଭିନ୍ନ ଥିଲା। ସେତେବେଳେ ମହାମେଣ୍ଟରେ ଆରଜେଡି 80ଟି ଆସନରେ ବାଜିମାତ କରିଥିଲା, 101ଟି ଆସନରେ ପ୍ରତିଦ୍ୱନ୍ଦିତା କରି 18.4% ଭୋଟ ସହ। ଜେଡିୟୁ 71ଟି ଆସନରେ ବାଜିମାତ କରିଥିଲା, ଯେତେବେଳେ ଜେଡିୟୁ ମଧ୍ୟ 101 ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା। ପ୍ରାୟ 16.8% ମତଦାନ ବା ଭୋଟ ପ୍ରତିଶତ ଜେଡିୟୁର ରହିଥିଲା। କଂଗ୍ରେସ 27ଟି ଆସନରେ ବାଜିମାତ କରିଥିଲା 2015ରେ, ପ୍ରତିଦ୍ୱନ୍ଦିତା କରିଥିଲା 41ଟି ଆସନରେ ଏବଂ ପ୍ରାୟ 6.7 ପ୍ରତିଶତର ଭୋଟ ସେୟାର ରଖିଥିଲା। ଏହାରି ଭିତରେ ବିଜୟ ପ୍ରତିଦ୍ୱନ୍ଦିତାରେ ଯଦି ଏନଡିଏ ପାଖକୁ ଯିବା, ବିଜେପି 53ଟି ଆସନରେ ବାଜିମାତ କରିଥିଲା, 157ଟି ଆସନରେ କିନ୍ତୁ ବିଜେପି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ଏଲଜେପି ଦୁଇଟି ଆସନରେ ବାଜିମାତ କରିଥିଲା, କିନ୍ତୁ 42ଟି ଆସନରେ ଏଲଜେପିର ପ୍ରାର୍ଥୀ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ। ପ୍ରାୟ 4.8 ପ୍ରତିଶତର ଭୋଟ ସେୟାର ଥିଲା। ଆରଏଲଏସପି ଦୁଇଟି ସିଟ୍ରେ ସଫଳତା ପାଇଥିଲା, 23ଟି ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିଲା।
ହାମ୍ରୁ ମାତ୍ର ଜଣେ ହିଁ ପ୍ରାର୍ଥୀ ଭୋଟ ପାଇଥିଲେ। ଭୋଟ ପ୍ରତିଶତ ମଧ୍ୟ ଏକ ଅଙ୍କରେ ରହିଥିଲା, 2.3% ମଧ୍ୟରେ ସୀମିତ ରହିଥିଲା।